ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଆଜିଠୁ କଡ଼ାକଡ଼ି କରାଯାଉଥିବା ନୀତି ନିୟମକୁ ନେଇକି। ଏହି ଆଧାରରେ, କାରଣ କୋଭିଡର ଯେତେବେଳେ ସଂକ୍ରମଣ ବଢ଼ୁଛି, ବିଭିନ୍ନ ଜାଗାରୁ ସଂକେତ ଆସୁଛି ଯେ ଅଧିକରୁ ଅଧିକ ପରିମାଣର ସଂକ୍ରମିତ ସାମ୍ନାକୁ ଆସୁଛନ୍ତି, ତାକୁ ଦୃଷ୍ଟିରେ ରଖିକି ପଶ୍ଚିମ ଓଡ଼ିଶା, ବିଶେଷ କରିକି ଯେଉଁଟା ସୀମାବର୍ତ୍ତୀ ଜିଲ୍ଲା ରହିଛି, ସେଠି ନାଇଟ୍ କର୍ଫ୍ୟୁର ସମୟ ବା ଯେଉଁ ଅବଧି ରହିଛି ତାକୁ ବୃଦ୍ଧି କରାଯାଇଛି। ଯେଉଁଟା ରାତି 10ଟାରୁ ସକାଳ 5ଟା ଯାଏ ରହିଥିଲା, ତାକୁ ଆଜିଠାରୁ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବୋଲି ଘୋଷଣା କରାଯାଇଛି। ଏଥିସହିତ ସଣ୍ଡେ ଏବଂ ସଟରଡେ, ଅର୍ଥାତ୍ ଶନିବାର ଏବଂ ରବିବାର ସପ୍ତାହାନ୍ତ ଲକଡାଉନ୍, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରକାର ସାଧାରଣ ଜୀବନଯାତ୍ରାକୁ ଅନୁମତି ନାହିଁ, ଦୋକାନ ବଜାର ବନ୍ଦ, ସାଧାରଣ ଯେଉଁ ଜୀବନଯାତ୍ରା ରହିଛି ତାହା ମଧ୍ୟ ବ୍ୟାପକ ଭାବେ ବନ୍ଦ ବୋଲିକି ଘୋଷଣା କରାଯାଇଛି। ଏଇଥିପାଇଁ ଯେ ସଂକ୍ରମଣ କେତେ ମାତ୍ରାରେ କମିପାରିବ ଏବଂ ଏଇସବୁ 10ଟି ଯେଉଁ ସୀମାବର୍ତ୍ତୀ ଜିଲ୍ଲା ରହିଛି ତାକୁ ଛାଡ଼ିକି ଆଉ 20ଟି ଜିଲ୍ଲା ଯେଉଁ ରହିଲା, ସେଠି ସବୁ ସହରାଞ୍ଚଳ, ସେ ଜିଲ୍ଲାମାନଙ୍କରେ ରହିଥିବା ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ, ଏ ସଂକେତ ରହିଛି। ତା ଭିତରେ କଟକ, ଭୁବନେଶ୍ୱରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି ଆଜିଠାରୁ ଏବଂ ଯେପର୍ଯ୍ୟନ୍ତ ସ୍ଥିତି ସୁଧାର ଆସିନି ବା ଯେପର୍ଯ୍ୟନ୍ତ ଆଉ ଗୋଟିଏ ନିର୍ଦ୍ଦେଶ ଆସିନି, ସେ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ତା ଭିତରେ ଆମେ ଯଦି ସ୍ଥିତିକୁ ଦେଖିବା, ସେପଟେ ଟିକାର ଅଭାବ ମଧ୍ୟ ସାମ୍ନାକୁ ଆସିଲାଣି। ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଅଧିକରୁ ଅଧିକ ଟିକା ପହଞ୍ଚାଇ ଦେବା ପାଇଁ, ଯାହାଫଳରେ ଟିକାକରଣ ମଧ୍ୟ ବାଧାପ୍ରାପ୍ତ ହେବ ନାହିଁ। ତ ସବୁ ସ୍ତରରେ ଆମେ ଉଦ୍ୟମ କରୁଛେ କରୋନାକୁ କିଭଳି ପ୍ରତିହତ କରିପାରିବା। ଏନେଇକି ଆଜିର ମୁଦ୍ଦାରେ ଆମର ପ୍ରସଙ୍ଗ ରହିଛି ଆଜିଠୁ ନାଇଟ୍ କର୍ଫ୍ୟୁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ, ସମ୍ ହସ୍ପିଟାଲ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଆଜିର ଦିନରେ ଯେଉଁ ସ୍ଥିତି ଆମେ ବର୍ତ୍ତମାନ ଦେଖୁଛେ, 2020 ଜନତା କର୍ଫ୍ୟୁ ପରଠାରୁ ଯେଉଁ ସ୍ଥିତି ଆସିଥିଲା, ଏକ୍ଜାକ୍ଟଲି ସେଇ ସ୍ଥିତିର ଗୋଟେ ଆରମ୍ଭ ବୋଲି କୁହାଯାଇପାରିବ। ତ ଆମେ ଆକଳନ କରିପାରିବା କି ଆଗକୁ ଆମେ ଆଗକୁ ଗୋଟେ ଅନୁମାନ ଲଗେଇ ପାରିବା କି? ଏଇଥିପାଇଁ ଆକୁ ନେଇକି ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ ରହୁଛେ, କାରଣ 2020ରେ କରୋନା କ'ଣ, ତାର ଅଭିଜ୍ଞତା କ'ଣ, ସେ ରୋଗ ବା ଭୂତାଣୁ କେମିତି ବ୍ୟାପୁଛି, ଏ ବାବଦରେ ଅନେକ ଲୋକଙ୍କ ପାଖରେ କୌଣସି ପ୍ରକାର ସଂକେତ ବା ସୂଚନା ନଥିଲା। 2021 ଗୋଟିଏ ବର୍ଷର ଅଭିଜ୍ଞତା ଆମ ପାଖରେ ଅଛି, ଆମେ ଜାଣିଛେ ଅନେକ ପ୍ରଚାର, ଅନେକ ପ୍ରସାର ହେଇଛି, ଅନେକ ସଚେତନତା କାର୍ଯ୍ୟକ୍ରମ ନିଆଯାଇଛି, ଲୋକଙ୍କୁ ସଚେତନ କରାଯାଇଛି ଏବଂ ଏଥିସହିତ ଟୀକା ମଧ୍ୟ ଆମ ପାଖରେ ଉପଲବ୍ଧ ଅଛି, ଅନେକ ଲୋକଙ୍କୁ ଟୀକାକରଣ ମଧ୍ୟ କରାଯାଇ ସାରିଲାଣି। ତେଣୁ ଏ ଭିତରେ ଆଗକୁ ଆମେ କେମିତି ଦେଖିବା, ପ୍ରକୃତରେ କରୋନାର ପ୍ରଭାବ କେମିତି ରହିବ ଆଉ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଏଇଟା କେତେ ମାତ୍ରାରେ ପ୍ରଭାବିତ କରିବ?
ଦେଖନ୍ତୁ ଶିବସ ବାବୁ, 2020ରେ ଯେଉଁ ନୋଭେଲ କୋଭିଡ ଭାଇରସ ଆସିଲା ଏବଂ ଲକଡାଉନ ସଟଡାଉନ କରାଗଲା, ଜନତା କର୍ଫ୍ୟୁ କରାଗଲା, ଆମେ କୋଭିଡ ଭାଇରସକୁ ସମ୍ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣ କରିପାରିଲେ ନାହିଁ। କୋଭିଡ ରେଟ୍ ବଢ଼ି ଚାଲିଲା, କେସ୍ ରେଟ୍ ବଢ଼ି ଚାଲିଲା, ଡେଥ୍ ରେଟ୍ ବଢ଼ି ଚାଲିଲା। ହୁଏତ ହଁ, ଏଇଟା କହିପାରିବା କିଛି ମାତ୍ରାରେ ଇନଫେକ୍ସନ କଣ୍ଟ୍ରୋଲ ହେଇଯାଇଛି। ତେଣୁ ଏବେ ଯେଉଁ 2021ରେ ଆମେ ଯେଉଁ କୋଭିଡର ରୂପ ଦେଖୁଛେ, ଯେଉଁ ମ୍ୟୁଟାଣ୍ଟ ରୂପ ଦେଖୁଛେ, ଆପଣଙ୍କର ଯେକୌଣସି ତିନିଟା ୟୁକେ ରୂପ ମ୍ୟୁଟାଣ୍ଟ କୁହନ୍ତୁ, ବ୍ରାଜିଲିଆନ ଷ୍ଟ୍ରେନ୍ କୁହନ୍ତୁ, ସାଉଥ ଆଫ୍ରିକାନ ଷ୍ଟ୍ରେନ୍ କୁହନ୍ତୁ କିମ୍ବା ଡବଲ ମ୍ୟୁଟାଣ୍ଟ ରୂପ କୁହନ୍ତୁ, ଆପଣ ଦେଖୁଥିବେ ସେ ନେଇକି ବିଭିନ୍ନ ପ୍ରକାର ରିସର୍ଚ୍ଚ ଚାଲିଛି ଏବଂ ବିଭିନ୍ନ ପ୍ରକାର ଷ୍ଟଡି ଡେ ବାଇ ଡେ ଆସୁଛି। ତାର ଇନଫେକ୍ସନ ରେଟ୍ ବହୁତ ଅଧିକା ରହୁଛି, ଯୋଉଟାର କି ପୁରୁଣା କୋଭିଡ ଭାଇରସ ଟୁ ଏ ଭାଇରସର 70% ଇନଫେକ୍ସନ ରେଟ୍ ରହୁଛି। ବହୁତ ଶୀଘ୍ର ରେସ୍ପିରେଟରୀ ଟ୍ରାକ୍ଟ ଇନଭଲଭମେଣ୍ଟ କରୁଛି। ଆମେ ଦେଖୁଥିଲେ ସେଥିରେ ମୋଷ୍ଟଲି ଅପର ରେସ୍ପିରେଟରୀ ଟ୍ରାକ୍ଟ ରହୁଥିଲା, ଏଥିରେ କିନ୍ତୁ ଆପଣ ଦେଖିବେ ସ୍କିନ୍, ଜିଆଇ ସିଷ୍ଟମ, ଆଖି ଏବଂ ଅଲଗା ଅର୍ଗାନକୁ ବେଶୀ ଇନଭଲ୍ଭ କରୁଛି। ସେଥିରେ ଯେଉଁମାନଙ୍କୁ ଇମ୍ୟୁନୋ ଡେଫିସିଏଣ୍ଟ ହେଉଥିଲା, ଯେଉଁମାନେ ଓଲ୍ଡ ଏଜ୍ ଲୋକ କି ଯେଉଁମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ଭଳି କିଛି କୋମର୍ବିଡ ଥିଲା, ସେମାନେ ଆଫେକ୍ଟେଡ ହେଉଥିଲେ। କିନ୍ତୁ ଏଥିରେ ଆପଣଙ୍କର ଛୁଆଠୁ ଆରମ୍ଭ କରି ଯୁବକ, ଯେଉଁମାନେ ଇମ୍ୟୁନୋ କମ୍ପିଟେଣ୍ଟ ଅଛନ୍ତି, ହାଇ ଇମ୍ୟୁନିଟି ଲୋକ ବି ଆଫେକ୍ଟେଡ ହେଉଛନ୍ତି। ଏବଂ ଯୋଉ ନୂଆ ତଥ୍ୟ ଲାନସେଟ୍ ବାହାରିଛି ଯେ ଏଇଟା ଏୟାରବର୍ନ ଡିଜିଜ୍ ଏବଂ ଏୟାର ସ୍ପ୍ରେଡ ହେଉଛି, ବାୟୁବାହିତ।
ବାୟୁବାହିତ।
ଯଦି ଏଇଟା ଲାନସେଟ୍ ଜର୍ନାଲରେ ପାଶ୍ଚାତ୍ୟ ଦେଶର ଷ୍ଟଡି କରି ସେମାନେ ଗୋଟେ ପ୍ରୁଫ୍ ପାଇଛନ୍ତି, ହୁଏତ ଇଣ୍ଡିଆରେ ବି ସେ ଜିନିଷ ହେଇପାରେ, ଯେପର୍ଯ୍ୟନ୍ତ ଆଇସିଏମ୍ଆର୍ ନ କହିଛି ଆମେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ତଥ୍ୟ ଆମେ ପାଇନେ। କିନ୍ତୁ ଯଦି ଏଇଟା ଏୟାରବର୍ନ ଡିଜିଜ୍ ବୋଲି ଆମେ ଭାବିଲେ କି ତଥ୍ୟ ପାଇଲେ, କୌଣସି ନାଇଟ୍ କର୍ଫ୍ୟୁ, କୌଣସି ସଟଡାଉନ ଯାହା କରାହଉଛି, କିଛି ପ୍ରଭାବ ରହିବନି। ଏଇଟା ଗୋଟେ ସରକାର କରୁଛନ୍ତି ଖାଲି ଲୋକଙ୍କୁ ସଚେତନ କରିବା ଲାଗି। ଆପଣଙ୍କ ଯୋଉ ଜାଗାରେ ନାଇଟ୍ କର୍ଫ୍ୟୁ କରାହେଇଛି, ଯେହେତୁ ସେ ଗୋଟେ ଜିନିଷ ଦେଖିଲେ ଆପଣଙ୍କର ଏବେ ଝାରସୁଗୁଡ଼ା ଯାହା କରୁଛି, ଗତ ବର୍ଷ ଗଞ୍ଜାମ ସେୟା କରୁଥିଲା। ଯେତେବେଳେ ମାନେ ଏକ୍ଜାକ୍ଟ ଗଞ୍ଜାମ ଯାହା, ଏବେ ଝାରସୁଗୁଡ଼ା ସେୟା। ଯେହେତୁ ବାହାର ଦେଶ, ବାହାର ରାଜ୍ୟ migrant ଓଡ଼ିଶାବାସୀ ଆସି ପହଞ୍ଚିଲେ ଗଞ୍ଜାମରେ ଏବଂ କେସ୍ ହୁ ହୁ ବଢି ଚାଲିଲା, ଝାରସୁଗୁଡ଼ା ସେମିତି ହୁ ହୁ ବଢି ଚାଲିଛି, ଯାହାଫଳରେ ସଂକ୍ରମଣ ବଢି ଚାଲିଛି।
Migrated
ତେଣୁ ସେଇ ଜିନିଷ।
ସେଟାକୁ ସରକାର ଫୋକସ୍ କରି ସେ ଜାଗାରେ ଏବେ ନାଇଟ୍ କର୍ଫ୍ୟୁ ଜାରି କରୁଛନ୍ତି। କିନ୍ତୁ ନାଇଟ୍ କର୍ଫ୍ୟୁ ହଉ କିମ୍ବା ଆପଣଙ୍କର ଯେଉଁ ୱିକେଣ୍ଡ ସଟଡାଉନ୍ ହଉ, ସେଇ କେସ୍ରେ ଏ ଜିନିଷକୁ ଏତେ କଣ୍ଟ୍ରୋଲ କରାଯିବନି। ଆପଣ ଯେତେବେଳେ ଆମର ଡାଇରେକ୍ଟ କଣ୍ଟାକ୍ଟ ଡ୍ରପଲେଟ୍ ଇନଫେକ୍ସନ୍ ଥିଲା, ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସେଇ କେସ୍ରେ ଡିଫିକଲ୍ଟ ହେଉଥିଲା। ଯେବେ ଏଇଟା ଏୟାର ବର୍ନ ହେଲା, ତେଣୁ ସେ କେସ୍ରେ ଏ ଜିନିଷ କଣ୍ଟ୍ରୋଲ କରିବା ଭାରି ଡିଫିକଲ୍ଟ। କିନ୍ତୁ ଜୀବନ ଜୀବିକାକୁ ଆଖି ଆଗେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଖାଲି ଲୋକମାନଙ୍କୁ ସଚେତନ କରିବା ପାଇଁ। ଯଦି ଲୋକମାନେ ସଚେତନ ହେଲେ, ଯଦି ବି ଏୟାରବର୍ନ ଡିଜିଜ୍ ହେଲା, ହୁଏତ ଆମର ସୋସିଆଲ ଡିଷ୍ଟାନ୍ସର କିଛି ରୋଲ ନ ଥାଇପାରେ, କିନ୍ତୁ ମାସ୍କର ଏଠି ବହୁତ ରୋଲ ରହୁଛି। ତେଣୁ ଏଠି ମୁଁ ମାସ୍କ ଏବଂ ଫେସ୍ ସିଲ୍ଡକୁ ବେଶୀ ଇମ୍ପୋର୍ଟାନ୍ସ ଦେବି।
ଆଜ୍ଞା, ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି, ଲାନସେଟ୍ ଯେଉଁ ଜର୍ନାଲ ରହିଛି, ସେ ଜର୍ନାଲର ତଥ୍ୟକୁ ଯଦି ଆଧାର କରିବା, ନିଶ୍ଚିତ ଭାବେ ଗୋଟେ ତଥ୍ୟ ଆସୁଛି ଯେ ଏଇଟା ବାୟୁବାହିତ ଏ ଭୂତାଣୁ ସଂକ୍ରମଣ ଅଧିକରୁ ଅଧିକ ହେଇପାରେ। ଯଦିଓ ଯେଉଁ କଥା କହିଲେ ICMR ଗୋଟେ ସ୍ପଷ୍ଟତା ଆଣିନି, ତେଣୁ ବହୁତ ଭାବରେ ଆମକୁ ସ୍ପଷ୍ଟ ଭାବେ ଆକୁ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଗୋଟେ ଆଶଙ୍କା ନିଶ୍ଚିତ ଭାବେ ରହିଛି। ଆ ଉପରେ ତଥାପି ମଧ୍ୟ ଭାରତରେ ରିସର୍ଚ୍ଚ ଚାଲିଛି, ତଥାପି ମଧ୍ୟ ଆକୁ ତର୍ଜମା କରାଯାଉଛି। ଯଦି ଏକଥା ସ୍ପଷ୍ଟତା ଆସେ, ତାହେଲେ ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି ଯେ ଆମକୁ ମାସ୍କ ଗୋଟେ ନୁହେଁ, ଡବଲ ମାସ୍କ ପିନ୍ଧିବାକୁ ପଡ଼ିବ, ହୁଏତ ଫେସ୍ ସିଲ୍ଡ ମଧ୍ୟ ଆମ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇପାରେ। କିନ୍ତୁ ଆଉ ଗୋଟିଏ କଥା, ଯଦି ଆମେ ହ୍ୟୁମାନ୍ ଟୁ ହ୍ୟୁମାନ୍, ଅର୍ଥାତ୍ ଏହାର ସୋର୍ସ ହେଉଛି ହ୍ୟୁମାନ୍, ହ୍ୟୁମାନ୍ ପାଖରୁ ଆସୁଥିବା ବା ମଣିଷ ପାଖରୁ ଆସୁଥିବା ଡ୍ରପଲେଟ୍ସ, ଯେଉଁ ଜଳୀୟ ଅଂଶ ବା ଯେଉଁ ପ୍ରକାର ଜଳୀୟ କଣା ଆସୁଛି, ବିଭିନ୍ନ ସୋର୍ସରୁ ଆସୁଛି, ଏଇଟା କେତେ ବାଟ ଯାଏ ପ୍ରବାହିତ ହେଇପାରିବ? ଅର୍ଥାତ୍ ବାୟୁରେ ଯଦି ଏଇଟା ଯାଉଛି, ତାହେଲେ ଆମେ ଗୋଟେ ଯେଉଁ ସାମାଜିକ ଦୂରତା କଥା କହୁଛେ, ଏଇଟା କ'ଣ ଆମକୁ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ କି?
ଦେଖନ୍ତୁ, ଏହା ଉପରେ ଯେଉଁ ଆମର ଏଇଟା ଯେଉଁ ପ୍ରଥମେ ଆମେ କହୁଥିଲେ, ଏଇଟା ଗୋଟେ ରେସ୍ପିରେଟରୀ ଡ୍ରପଲେଟ୍ରେ ଡାଇରେକ୍ଟ କଣ୍ଟାକ୍ଟରେ ଆସେ, ରେସ୍ପିରେଟରୀ ଡ୍ରପଲେଟ୍ ବଟ୍ ଡାଇରେକ୍ଟ କଣ୍ଟାକ୍ଟରେ ଆସେ। ତ ଆମେ ସେଟା ପ୍ରଥମେ ଆମେ ଷ୍ଟଡିରେ ଦେଖୁଥିଲେ କି ଏଇଟା 2 ମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସ୍ପ୍ରେଡ୍ ହେଇପାରେ। ପର ଷ୍ଟଡିରେ ଦେଖାଯାଇଛି 6 ମିଟର ଏବଂ କିଛି ଲୋକ କହିଛନ୍ତି ଯେ ଇଭିନ୍ 10 ମିଟର ପର୍ଯ୍ୟନ୍ତ ବି ସ୍ପ୍ରେଡ୍ ହେଇପାରେ, ଡିପେଣ୍ଡିଂ ଅପନ୍ ଦ କାହାକୁ କେତେ ସିଭିୟର ଇନଫେକ୍ସନ୍ ଅଛି, ସେ କେତେ ରେଟ୍ରେ ଖାସୁଛି, କେତେ ରେଟ୍ ଛିଙ୍କୁଛି, କେତେ ମାନେ ପ୍ରେସର ସେ ଦେଉଛି। କିନ୍ତୁ ଯଦି ଏୟାରବର୍ନ ଡିଜିଜ୍ ହେଲା, ତ ସେଥିରେ ଆଉ ଡାଇରେକ୍ଟ କଣ୍ଟାକ୍ଟ କିଛି ନାହିଁ। ୱାନ୍ସ ସେ ଲୋକ ସେଠି ରହିଲା, ଖାସିଦେଲା କି ଛିଙ୍କିଦେଲା, ସେ ଅଲରେଡି ଏୟାରରେ ସ୍ପ୍ରେଡ୍ ହେଇକି ରହିଲା।
ମୁଁ ଟିକେ ଡକ୍ଟର ଚୌଧୁରୀ ଆପଣଙ୍କୁ ଅଟକାଉଛି, ଗୋଟେ ସାମ୍ବାଦିକ ସମ୍ମିଳନୀ ରହିଛି ସିଧାସଳଖ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର, ଆସନ୍ତୁ ଶୁଣିନେବା।
ନାଇଟ୍ କର୍ଫ୍ୟୁ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯଦିଓ କିଛି ଜିଲ୍ଲାରେ ଏ କଟକଣା ଆହୁରି ଅଧିକ ରହିଛି। ଭୁବନେଶ୍ୱର, କଟକ ଦ୍ୱୈତ ନଗରୀରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଏହି କୋଭିଡ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏହି ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବେ। ଆମେ ଅତୀତରେ ସୂଚାଇଛୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ କରାଯିବ। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଭୁବନେଶ୍ୱର ସହରାଞ୍ଚଳରେ ଆମେ ପ୍ରାୟ 25ଟି କୋଭିଡ କଟକଣା ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। ରାତିରେ ପ୍ରାୟ 10 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 60ରୁ ଉର୍ଦ୍ଧ୍ୱ ଅଫିସର ବରିଷ୍ଠ ଅଧିକାରୀଙ୍କର ସୁପରଭିଜନରେ କାମ କରିବେ। ସରକାର ଯେଉଁ ନିୟମାବଳୀ ଦେଇଛନ୍ତି, ଏ ନାଇଟ୍ କର୍ଫ୍ୟୁ ସମୟରେ କେଉଁମାନଙ୍କୁ ଆଲାଉ କରାଯିବ ସେ ବିଷୟରେ ସ୍ପଷ୍ଟ ନିୟମାବଳୀ ରହିଛି। ଏ ନିୟମାବଳୀର ଭିତ୍ତି ହେଲା ଯେ ନର୍ମାଲ ଯେଉଁ ଆକ୍ଟିଭିଟିଜକୁ ଯେମିତି ଡିଷ୍ଟର୍ବ କରା ନଯାଏ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଏ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପାସ୍ର କୌଣସି ଆବଶ୍ୟକତା ନାହିଁ। ଯେଉଁ ଜିନିଷ ଗୁଡ଼ିକୁ ଆଲାଉ କରାଯାଇଛି ସେ କ୍ଷେତ୍ରରେ ଲୋକମାନେ ତାଙ୍କର ଅଥରାଇଜଡ ଆଇଡେଣ୍ଟିଟି କାର୍ଡ ଦେଖେଇଲେ ତାଙ୍କୁ ମୁଭମେଣ୍ଟ ଆଲାଉ କରାଯିବ। ସେ ବିଷୟରେ ଆମେ ବି ଫିଲ୍ଡରେ ଥିବା ଆମର ସମସ୍ତ ଅଧିକାରୀଙ୍କୁ ସୂଚେଇ ଦେଇଛୁ। ଆମେ ତେଣୁ ସବୁ ଜନସାଧାରଣଙ୍କୁ ନିବେଦନ କରିବୁ ରାତ୍ରିକାଳୀନ ମୁଭମେଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ। ଏ ପରିପ୍ରେକ୍ଷୀରେ କମିଶନରେଟ୍ ପୁଲିସ ତରଫରୁ ଦ୍ୱୈତନଗରୀରେ ଆମେ 144 ଧାରା ମଧ୍ୟ ଜାରି କରିଛୁ। ଆଉ ଲୋକମାନଙ୍କଠୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେମାନେ ଏଇ ଯେଉଁ କଟକଣାକୁ ମାନିକି ନିଶ୍ଚୟ ଭାବରେ ଚଳିବେ ଏବଂ ଏ ମହାମାରୀର ସଂକ୍ରମଣକୁ ରୋକିବେ। Thank you. ସେଇ କଥା ଆମେ ପୁଣି ଦୋହରାଇବାକୁ ଚାହୁଁ ଯେ ଅମାନିଆମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାଇନ୍ର ଆମାଉଣ୍ଟ ଆମେ ଅଲରେଡ଼ି ଆପଣମାନଙ୍କୁ କହିସାରିଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ଏଥିପାଇଁ କରିଛନ୍ତି, ସେଇ ଅନୁସାରେ ଫାଇନ୍ କରାଯିବ। ଯେଉଁ କଥା କହିଲେ ଆରେଷ୍ଟ, ଯଦି କଟକଣାକୁ ଭୟଙ୍କର ଭାବରେ ଜଣେ ନ ମାନିବ, ନିଶ୍ଚିତ ଭାବରେ ଆଇନରେ ଯାହା ସବୁଠୁ ଅଧିକ ଦଣ୍ଡବିଧାନ କରିବାର ପ୍ରାବଧାନ ରହିଛି, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ଆଜିଠୁ ଆରମ୍ଭ ହେଉଥିବା ନାଇଟ୍ କର୍ଫ୍ୟୁ ବାବଦରେ ସଂକେତ ରଖୁଥିଲେ ଯେ ବିଶେଷ କରିକି ଦ୍ୱୈତନଗରୀ
ଯେ ଆମେ କଟକଣାକୁ ମାନିବୁନି, ଯଦି କେଉଁଠି ଗଳିକନ୍ଦିରେ ଯଦି କରିବାକୁ ଚେଷ୍ଟା କରିବେ, ଆମ ଦେଖନ୍ତୁ ପୁଲିସ ଡିପ୍ଲୟମେଣ୍ଟ ତ ପୁରା ସହରରେ ଛାଉଣି ହେଉନି, ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ପୁଲିସ ଡିପ୍ଲୟମେଣ୍ଟ କରିଛୁ। ପାଟ୍ରୋଲିଂ ତ ନିଶ୍ଚୟ ଭାବରେ ହେବ। ଆମର 35ଟା ଯାକ PCR van, ପ୍ରାୟ 15ରୁ ଉର୍ଦ୍ଧ୍ୱ ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଏ ରାତି ତମାମ ଘୁରି ବୁଲିବ। ଯେଉଁଠି ଅମାନିଆଙ୍କୁ ଦେଖିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ସେ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ଆମେ କରିବୁ। ଯେତେବେଳେ ଲୋକମାନଙ୍କୁ ଜଣେଇ ଦିଆଯାଇଛି ନିୟମଟା କ'ଣ, ରାଜ୍ୟ ସରକାରଙ୍କ ଘୋଷଣାନାମାରେ କ୍ଲିଅରଲି ଲେଖା ହେଇଛି କେଉଁମାନେ ରାତ୍ରିକାଳୀନ କର୍ଫ୍ୟୁରେ ମୁଭମେଣ୍ଟ କାହାର ଏକ୍ସେମ୍ପସନ୍ ଅଛି। ତା ବ୍ୟତୀତ ଯେଉଁମାନେ ଏ ଏକ୍ସେମ୍ପସନ୍କୁ ଛାଡ଼ି ମାନିବେନି, ତାଙ୍କୁ ଆମେ ଅମାନିଆ କହିବା। ଆଉ ଅମାନିଆଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଏ ଆପଣ ଜାଣିଛନ୍ତି। Thank you.
Police commissioner Soumendra Priyadarshi ପୁରା ସ୍ପଷ୍ଟ ଭାବେ ସଂକେତ ରଖିଦେଇଛନ୍ତି ଯେ ଦ୍ୱୈତନଗରରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜନସାଧାରଣଙ୍କର ସ୍ୱାଭାବିକ ଯେଉଁ ଯାତାୟାତ ତା ଉପରେ ରୋକ ଲଗାଯାଇଛି। ଯେଉଁମାନଙ୍କୁ ଏକ୍ସେମ୍ପ୍ଟ କରାଯାଇଛି, ଯେଉଁମାନଙ୍କୁ ମାନେ କୁହାଯାଇପାରିବ ରିହାତି ବା ଗୋଟେ ପ୍ରକାର ସେମାନଙ୍କୁ ଛାଡ଼ କରାଯାଇଛି, ସେଇମାନଙ୍କ ପାଇଁ କୌଣସି କଟକଣା ନାହିଁ। ନିର୍ଦ୍ଦିଷ୍ଟ ଯେଉଁ ପରିଚୟ ପତ୍ର ସେମାନେ ଦେଖେଇକି, ବିଭିନ୍ନ ବର୍ଗ ପାଇଁ ରଖାଯାଇଛି, ପରିଚୟ ପତ୍ର ଦେଖେଇକି ସେମାନେ ଯାତାୟାତ କରିପାରିବେ ଏବଂ ଯଦି କୌଣସି ଅମାନିଆ ଧରା ପଡ଼ିଥାନ୍ତି ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବାବଦରେ ସ୍ପଷ୍ଟ କରିଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏବଂ ଆଜିଠାରୁ ଏଇଥିପାଇଁ ଏ ନିୟମକୁ କଡ଼ାକଡ଼ି କରାଯାଉଛି, କାରଣ ସରକାର ଯେଉଁ ନିର୍ଦ୍ଦେଶନାମା ରଖିଛନ୍ତି ସେଇ ଆଧାରରେ ଆମେ କୋଭିଡକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛେ, ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛେ। ଆଉ ଗୋଟିଏ ସଂକେତ ମଧ୍ୟ ଆଜି ପୋଲିସ କମିଶନର ପକ୍ଷରୁ ବା କମିଶନର ପୋଲିସ ପକ୍ଷରୁ ମଧ୍ୟ ସାମ୍ନାକୁ ଆସିଛି ଯେ 876 ଯେଉଁ ଅମାନିଆଙ୍କ ଠାରୁ, ଯେଉଁମାନେ କୋଭିଡ ନୀତି ନିୟମକୁ ମାନୁନଥିଲେ, ମାସ୍କ ପିନ୍ଧୁନଥିଲେ, ଅନେକ ସମୟରେ ଆଇନକୁ ଉଲ୍ଲଂଘନ କରିଛନ୍ତି, ପାଖାପାଖି ଏମାନଙ୍କ ଠାରୁ 1,55,100 ଟଙ୍କା ଫାଇନ୍ ଆଦାୟରେ ବା ଫାଇନ୍ ଆକାରରେ ଆଦାୟ କରାଯାଇଛି। ଏବଂ ଆଜିଠାରୁ 125ଟି କୋଭିଡ ଚେକିଂ ପଏଣ୍ଟ ବା ଯେଉଁ କୁହାଯାଉଛି ଯେ ଯେଉଁ ବିଭିନ୍ନ ଜାଗାରେ ନାକା କରିକି ବା ବିଭିନ୍ନ ଜାଗାରେ ପୋଲିସ ଚେକ୍ କରିବ, 125ଟି ସହରରେ ତାକୁ ସ୍ଥାନିତ କରାଯିବ। ସେଠି ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିବେ ଏବଂ ଏଥିସହିତ ବ୍ୟବସ୍ଥାକୁ ତଦାରଖ କରିବେ। କୌଣସି ପ୍ରକାର ଅମାନିଆ ଯେଉଁମାନେ ରହିଛନ୍ତି, ନିୟମକୁ ମାନୁନାହାନ୍ତି, ଜାଣିଶୁଣି ରାତି ଅଧରେ ଟିକେ ବୁଲି ଆସିବେ, ଦେଖି ଆସିବେ କ'ଣ ଚାଲିଛି, କର୍ଫ୍ୟୁ କେମିତି ହେଉଛି, ତ ସେଇମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ସ୍ପଷ୍ଟ କରିଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଆ ଭିତରେ ପ୍ରକୃତରେ ବାସ୍ତବିକ ସ୍ଥିତିକୁ ଯଦି ଆମେ ଦେଖିବା, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଚୌଧୁରୀ, ନାଇଟ୍ କର୍ଫ୍ୟୁ ଯେଉଁ କଥା ଆପଣ କହୁଥିଲେ, ଯଦି ଏୟାରବର୍ନ ବାୟୁବାହିତ ହେଉଛି ତାହେଲେ କୌଣସି ପ୍ରକାର କର୍ଫ୍ୟୁ କାହାକୁ ମଧ୍ୟ କେମିତି କେତେ ମାତ୍ରାରେ ପ୍ରଭାବିତ କରିପାରିବ ନାହିଁ ଏବଂ ଯେଉଁଭଳି ଭାବେ ସଂକ୍ରମଣ ବ୍ୟାପିବା କଥା ତା ସଂକ୍ରମଣ ମଧ୍ୟ ରହିବ। କିନ୍ତୁ ଗୋଟିଏ ଆଲୋଚନା ଆଉ ମାନେ ଅନେକ ସମୟରେ ତାକୁ ନେଇକି ତର୍ଜମା ମଧ୍ୟ କରାଯାଉଛି ଯେ ଆମ ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବିଗତ ବର୍ଷମାନଙ୍କରେ ମଧ୍ୟ ଆମେ ଦେଖିଛେ, ବିଭିନ୍ନ ସର୍ଭେରୁ ଦେଖିଛେ, ବିଭିନ୍ନ ତଥ୍ୟରୁ ଦେଖିଛେ ଯେ କିଛି ମାତ୍ରାରେ ବୃଦ୍ଧି ପାଇଥିଲା। ବର୍ତ୍ତମାନ ନୂଆ ଷ୍ଟ୍ରେନ୍କୁ ନେଇକି ଯଦି ଆମେ ତର୍ଜମା କରିବା, ଏକ୍ଜାକ୍ଟ ସେଇ ଷ୍ଟ୍ରେନ୍ଥ ଆମକୁ ତା ସହିତ ଲଢ଼ିବା ପାଇଁ ଗୋଟେ ଶକ୍ତି ଦେବ କି, ଏବଂ ଆମ ପାଖରେ ସେଇ ଯେଉଁ କୁହାଯାଇପାରିବ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି ତାହା ଆମକୁ ଆଗକୁ ଗୋଟେ ସୁରକ୍ଷିତ ସ୍ଥିତି ଆଣିବ ନା ଆମକୁ ପୁଣି ଥରେ ଚିନ୍ତା କରିବାକୁ ପଡ଼ିବ, ପୁଣି ଥରେ ସଜାଗ ହେବାକୁ ପଡ଼ିବ, ପୁଣି ଥରେ ସଚେତନ ରହିବାକୁ ପଡ଼ିବ?
ଯେଉଁମାନେ ଅଲରେଡ଼ି କୋଭିଡ଼ରେ ଆଫେକ୍ଟେଡ୍ ଥିଲେ ଏବଂ ଯାହା ପାଖରେ ଅଲରେଡ଼ି କୋଭିଡ଼ ରିଲେଟେଡ୍ ଆଣ୍ଟିବଡି ଅଛି, ତ ନୂଆ ଷ୍ଟ୍ରେନ୍ ଏଗେନ୍ଷ୍ଟ ସେଇଟା କିଛି କାମ ଦବନି। କାହିଁକିନା ଆପଣ ଯେଉଁ ନୂଆ ମ୍ୟୁଟେସନ୍ ଦେଖୁଛନ୍ତି, ଆପଣଙ୍କର ସିଙ୍ଗଲ ମ୍ୟୁଟେସନ୍ ହଉ କି ଡବଲ ମ୍ୟୁଟାଣ୍ଟ ହଉ, ସେମାନଙ୍କର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଯେଉଁ ମ୍ୟୁଟେସନ୍ ହେଉଛି, ସେଇଟା ରେସ୍ପିରେଟରୀ ସେଲ୍ସରେ ମାନେ ଏତେ ତାର ରିସେପ୍ଟର ବାଇଣ୍ଡିଂ ଆଫିନିଟି ଏତେ ଫାର୍ମ ହେଇକି ରହୁଛି, ଯଦି ଆଣ୍ଟିବଡି ଥିବ, ସେ ଅଲରେଡି ଆଣ୍ଟିବଡି ବି ମାନେ ଓଭରକମ୍ କରିକି ବି ସେ ଆଟାକ୍ କରୁଛି। ତ ଆମେ ବି ଏଇଟା ବି ଦେଖିଛେ, ଯଦି ଆପଣ କୋଭିଡରେ ଆଫେକ୍ଟେଡ ଥିବେ, ନୋଭେଲ କୋଭିଡ କଥା ମୁଁ କହିବି, ଯଦି ଆଫେକ୍ଟେଡ ଥିବେ ଏବଂ ଆପଣଙ୍କ ଦେହରେ ଆଣ୍ଟିବଡି ଥିବ, ଏଗେନ୍ ବି ତାପରେ ବି ଲୋକ ସେମ୍ ନୋଭେଲ କୋଭିଡରେ ରିଇନଫେକ୍ଟେଡ ହେଇଛନ୍ତି। ଆଉ ଏଇଟା ତ ପୁଣି ମ୍ୟୁଟାଣ୍ଟ କୋଭିଡ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣ କୋଭିଡ ଆଫେକ୍ଟେଡ ଥିବେ ଏବଂ ଆପଣଙ୍କ ଦେହରେ ସେତିକି ସଫିସିଏଣ୍ଟ ଆଣ୍ଟିବଡି ନଥିବ ଏବଂ ସଫିସିଏଣ୍ଟ ଆଣ୍ଟିବଡି ଥିଲେ ବି ଯାହା ବି ଚାନ୍ସ ହେଉଛି ଆପଣ ଏଗେନ୍ କୋଭିଡରେ ଆଫେକ୍ଟେଡ ହେଇପାରିବେ। ଯଦି ଆପଣ ଭ୍ୟାକ୍ସିନ୍ ନେଇଥାନ୍ତି, ତାହେଲେ ବି ଚାନ୍ସ ହେଉଛି ଆପଣ ଆଫେକ୍ଟେଡ ହେବାର। ତେଣୁ ବାରମ୍ବାର ବି ଏଇଟା କୁହାହେଇଛି, ଆପଣ ଭ୍ୟାକ୍ସିନ୍ ନେଲା ପରେ ଆପଣଙ୍କର ଏଇ ପ୍ରଥମ ମାସ ବି ଆପଣ ରେଷ୍ଟ୍ରିକ୍ସନରେ ରହିବେ ଯେପର୍ଯ୍ୟନ୍ତ ଆଣ୍ଟିବଡି ଡେଭଲପ ନ ହେଇଛି, ଏବଂ ଭ୍ୟାକ୍ସିନ୍ ନେଲା ପରେ ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳିବେ। ଯଦି ନହେଲା ତ ଏଗେନ୍ ଆପଣଙ୍କୁ କୋଭିଡ ଆଫେକ୍ସନ ହେଇପାରେ। ଖାଲି ଏଇଟା ଗୋଟେ ଜିନିଷ, ଯଦି ଆପଣ ଭ୍ୟାକ୍ସିନ୍ ନେଇଥିବେ, ଯେତେ ସିଭିୟର ଡିଜିଜ୍ ହେବା କଥା, ମନେ କରନ୍ତୁ ଆପଣଙ୍କର ସିଭିୟର ଲଙ୍ଗ ଫେଲିୟର ହେବା କଥା କି ରେସ୍ପିରେଟରୀ ଡିଷ୍ଟ୍ରେସ୍ ଯିବା କଥା, ଭେଣ୍ଟିଲେଟର ଯିବା କଥା, ହୁଏତ ସେଭଳି ସିଚୁଏସନ ନ ଆସିପାରେ, କିନ୍ତୁ ଆପଣ ଆଫେକ୍ଟେଡ ହେବେ ଏବଂ ଡିଜିଜ୍ର ସିଭିୟରିଟି ବି ରହିବ। ତେଣୁ ନିଶ୍ଚିତ ଭାବରେ ଆମକୁ ଯୋଉଟା ଏବେ ସାର୍ କହିଲେ, ଆମକୁ ନିଶ୍ଚିତ ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳିବାକୁ ପଡ଼ିବ। ଏଇ କର୍ଫ୍ୟୁ ନବା, ଫାଇନ୍ ନବା, ଯେତେ କଥା ସାର୍ ବି କହିଲେ, ଏଇଟା କ'ଣ ପାଇଁ କରାହଉଛି? ଯଦି ଲୋକ ସଚେତନ ନ ହଉଛନ୍ତି ବୋଲି ବାରମ୍ବାର ଅମାନିଆଙ୍କ ପାଇଁ ଇମ୍ପୋଜ କରାହଉଛି। କିନ୍ତୁ ଏଠି ମୁଁ ସମସ୍ତଙ୍କୁ କହିବି, ସବୁ ଜନତା ଆମର ରାଜ୍ୟବାସୀ ହୁଅନ୍ତୁ, ଦେଶବାସୀ ହୁଅନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ। ଏବେ ଯୋଉ କୋଭିଡର ରୂପ, ଖାଲି ସଚେତନ ହେବେନି, ସଚେତନ କରାଇବା ବି ଦରକାର। ଯଦି ସବୁ ଭାରତୀୟ, ସବୁ ରାଜ୍ୟବାସୀ ଗୋଟେ ଗୋଟେ କୋଭିଡ ୱାରିୟର ହେଇ ବାହାରିଲେ, ନିହାତି ଭାବରେ ଆମେ ଏଇଟାକୁ ମୁକାବିଲା କରିପାରିବା। ଯେବେ ଆମ ପାଖରେ କିଛି ଆଇଡିଆ ନଥିଲା, କିଛି ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ନଥିଲା, ଜ୍ଞାନ ନଥିଲା, ଆମେ ଯଦି କୋଭିଡର ପ୍ରଥମ ଲହରୀକୁ ଏତେ ଭଲ ଫାଇଟ୍ କଲେ, ସେକେଣ୍ଡ ଲହରୀ କାହିଁ କରିପାରିବାନି? ତ କିଛି ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଅମାନିଆ ଯୋଉ ସେଇମାନଙ୍କ ପାଇଁ ଏତେ ରୁଲ୍ ତିଆରି କରାଯାଉଛି। ତେଣୁ ମୁଁ କହିବି, ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସେ ସବୁ ଜିନିଷ ଛାଡ଼ି ଆମେ ସତର୍କ ରହିବା, କାହିଁକିନା ଏ ଲଢ଼େଇଟା ଆମର, ଆମେ ସତର୍କ ରହିବା ଏବଂ ସମସ୍ତେ ସଚେତନ କରିବା।
ବ୍ୟକ୍ତିଗତ ଉତ୍ତରଦାୟିତ୍ୱ ଯୋଉ କଥା ଆମେ ବାରମ୍ବାର ସବୁବେଳେ ଗୁରୁତ୍ୱ ଦଉଛେ ଯେ ବ୍ୟକ୍ତିଗତ ଉତ୍ତରଦାୟିତ୍ୱକୁ ଆମକୁ ସାବ୍ୟସ୍ତ କରିବାକୁ ପଡ଼ିବ, କାରଣ ଗୋଟେ ସାମାଜିକ ଉତ୍ତରଦାୟିତ୍ୱ ଆମ ସହିତ ଯୋଡ଼ି ହେଇକି ରହୁଛି। ଅମୀର ରଞ୍ଜନ ସିଂ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ରଖିବା ପାଇଁ। ଅମୀର, ଏକ୍ଜାକ୍ଟଲି କ'ଣ ଅପଡେଟ୍ ରହିଛି? ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଉ ତଥ୍ୟ ଆଜି ରଖିଲେ ଏବଂ ଯାହା ରାତି 9ଟାରୁ ଅନ୍ତତଃ ରାଜରାସ୍ତାରେ ଦେଖିବାକୁ ମିଳିବ, ସେ ବାବଦରେ ଆଉ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶ୍ରୀବତ୍ସ, ଆପଣ ସିଧାସଳଖ ଯାହା ସିପିଙ୍କ ପ୍ରେସ୍ ବ୍ରିଫ୍ ଯାହା ଶୁଣୁଥିଲେ, ପ୍ରଥମ ଫାଷ୍ଟ ୱାର୍ଣ୍ଣିଂ ରହିଥିଲା ଅମାନ୍ୟମାନଙ୍କ ପାଇଁ। କାରଣ ଆମେ ଦେଖିଥିଲେ ପୂର୍ବରୁ ଯେତେବେଳେ ମଧ୍ୟ କୋଭିଡର ବିସ୍ତାର ରହିଥିଲା ବା ଯେତେବେଳେ ଉପର ମୁହାଁ ରହିଥିଲା ଗ୍ରାଫ, ସେତେବେଳେ ଅନେକ ସମୟରେ ଆମେ ଦେଖିଥିଲେ କିଛି ଅମାନ୍ୟଙ୍କ ପାଇଁ ସ୍ଥିତି ସଙ୍ଗୀନ ହେଉଥିଲା, ଯାହାଫଳରେ କି ସରକାରଙ୍କୁ ଅନେକ ବିକଳ୍ପ ବା ଚିନ୍ତା କରିବାକୁ ପଡୁଥିଲା। ତା ପାଇଁ ଯୋଉ ଆଜିଠାରୁ କଟକ ଭୁବନେଶ୍ୱର ଯୋଉ ରାତିରେ 144 ଲଗାଇଛି ଏବଂ ନାଇଟ୍ କର୍ଫ୍ୟୁ ଆଜି ରାତିଠୁ ରାତି 9ଟାରୁ ଆରମ୍ଭ କରାଯିବ। ତେଣୁ ସାଧାରଣ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି ପୋଲିସ କମିଶନର। ଅର୍ଥାତ୍ ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯଦି ସହଯୋଗ କରିବେ ତ କୌଣସି ନା କୌଣସି ପୋଲିସ ତା କାମ କରିବେ, ସାଧାରଣ ଲୋକ ତା କାମ କରିବେ, କିନ୍ତୁ ବ୍ୟତିକ୍ରମ ଆସିଲେ ଏଥିରେ ବରଦାସ୍ତ କରାଯିବ ବୋଲି ସିଧାସଳଖ ପୋଲିସ କମିଶନର ଏଠୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଏବଂ ଏଠି ଆପଣ କହି ରଖିବାକୁ ଚାହେଁ, କଟକ, ଭୁବନେଶ୍ୱର ବି ପାଖାପାଖି 25ଟି ସ୍ପଟ, ଇମ୍ପୋର୍ଟାଣ୍ଟ ସ୍ପଟ ଚିହ୍ନଟ କରାଯିବ ଏବଂ ସରକାରଙ୍କ ଯାହା ଗାଇଡଲାଇନ ରହିଥିଲା ଫାଇନ୍ ଆଦାୟ ସେୟା ହିଁ ରହିବ ଏବଂ ପାଖାପାଖି 60ରୁ ଅଧିକ ପୋଲିସ ଅଫିସର ନିୟୋଜିତ ଏବଂ 10 ପ୍ଲାଟୁନ ଫୋର୍ସ ନିୟୋଜିତ ହେବ ଏବଂ ଖାସ କରି PCR van ଦ୍ୱାରା ଚେକିଂକୁ କଡ଼ାକଡ଼ି କରାଯିବ। ଅର୍ଥାତ୍ ଓଭରଅଲ୍ ଯଦି ଆମେ ଏଇ ତଥ୍ୟକୁ ଟିକେ ଆନାଲିସିସ୍ କରିବା, ଏଠୁ ସ୍ପଷ୍ଟ ହେଉଛି ଯେ 25ଟି ସ୍ପଟ ଯୋଉ ନିଆଯାଇଛି ତାକୁ ସରକାର ରାଜ୍ୟ ପୋଲିସ କମିଶନର ଯୋଉ କଥା କହିଛନ୍ତି, ଏଠି ଯଦି କିଛି ବ୍ୟତିକ୍ରମ କେବଳ ସେଇ ସ୍ଥାନ ନୁହେଁ, ଗଳି କନ୍ଦିରେ ମଧ୍ୟ PCR van ବୁଲିବ ଏବଂ ଯଦି କିଏ ବ୍ୟତିକ୍ରମ ଦେଖାଯାଉଛି ତେବେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଚାନ୍ସେସ୍ ରହୁଛି। ଏପରିକି କେବଳ ଫାଇନ୍ ଆଦିରେ ସୀମିତ ରହିବନି, ଆବଶ୍ୟକ ପଡ଼େ ଯଦି ଗୋଟେ ଲୋକ ବାରମ୍ବାର ବ୍ୟତିକ୍ରମ କରେ, ଦରକାର ହୁଏ ତା ପାଇଁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିଲେ ଜେଲ ଦଣ୍ଡ ଦିଆଯାଇପାରେ। ଏଠି କଥା ସ୍ପଷ୍ଟ ହେଉଛି ଶ୍ରୀବତ୍ସ, ଆଜି 8ଟାରେ ଯାହା ପାଇଁ ସୂଚନା ରହିଛି, ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ବାହାରିବ, ମାଷ୍ଟର କ୍ୟାଣ୍ଟିନର ଏକ ଟିମ୍ ବାହାରିବାର ଚାନ୍ସେସ୍ ରହୁଛି ଏବଂ ସାରା ସହରକୁ ବୁଲିବେ। ଏବଂ ଯେହେତୁ ଆଜିଠାରୁ କର୍ଫ୍ୟୁ ଆରମ୍ଭ ହେଉଛି, ପୂର୍ବରୁ ସରକାର ଡିକ୍ଲେୟାର କରିସାରିଥିଲେ, ତେବେ ଲୋକଙ୍କୁ ଆଜି ସଚେତନ କରିଦିଆଯିବ। କିନ୍ତୁ ସଚେତନ ମାନେ ନୁହେଁ ଯେ ଆଜିଠୁ ତାଙ୍କ କଟକଣାକୁ ଢିଲା କରାଯିବ, ଆଜିଠାରୁ ହିଁ କଟକଣା କଡ଼ାକଡ଼ି କରାଯିବ, ବ୍ୟତିକ୍ରମ ଆସିଲେ ଆକ୍ସନ ନିଆଯିବ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଯେଉଁ ଅପଡେଟ୍ ତଥ୍ୟ ଆପଣ ରଖୁଛନ୍ତି ଯେ 25ଟି ଚେକିଂ ପଏଣ୍ଟ ରହିବ ଏବଂ ସେଠି ପୋଲିସ କର୍ମଚାରୀମାନେ ନିୟୋଜିତ ରହିବେ, ସେମାନେ ପୁରା ନଜର ରଖିବେ କ'ଣ ଏକ୍ଜାକ୍ଟ ସ୍ଥିତି ରହୁଛି ତା ଉପରେ ମଧ୍ୟ ଗୁରୁତ୍ୱ ରହିବ। କିନ୍ତୁ ଏଠି ଆଉ ଗୋଟିଏ କଥା ଆମେ ଆସୁଛି, କାରଣ ନାଇଟ୍ କୋଚ୍ର କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛେ, ସେଠି ଲୋକମାନଙ୍କୁ ହୁଏତ ତାଙ୍କର ଯେଉଁମାନେ ପରିବାର ବର୍ଗଙ୍କୁ କିଏ ଛାଡ଼ିବାକୁ ଯାଇଥାଇପାରେ, ମେଡିସିନର କଥା ମଧ୍ୟ ଆସିପାରେ, ବିଭିନ୍ନ ପ୍ରକାର ଆଳ ଆସିଥାଇପାରେ, ଯେ ବିଭିନ୍ନ ପ୍ରକାର ବାହାନା ଦେଖେଇଥାଇ ପାରନ୍ତି ଯେଉଁମାନେ ଅମାନିଆ ଅଛନ୍ତି ଯେ ଆମେ ଏଇ କାମ ପାଇଁ ଯାଇଥିଲୁ, ଫେରୁଛୁ ଫେରୁ ଡେରି ହେଇଗଲା। ତ ଏଥିପାଇଁ କିଛି ପ୍ରଥମ ଦିନରେ କିଛି କୋହଳ ମନୋଭାବ ପୋଷଣ କରାଯିବ ନା ପୁରା ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ?
ଦେଖନ୍ତୁ ଶ୍ରୀବତ୍ସ, ଆପଣ ଯେମିତି ଜାଣିଛନ୍ତି ଯେ ପୂର୍ବରୁ ତ ବିଏମସି ତା ଚିତ୍ର ସ୍ପଷ୍ଟ କରିଥିଲା, ଯାହାର ଚିତ୍ର ଆମେ ଦେଖିଥିଲେ, ଏୟାରପୋର୍ଟ କଥା କହୁଛୁ, ରେଲୱେ ଷ୍ଟେସନ କଥା କହୁଛୁ, ସେ ଚିତ୍ର ଆମେ ଦେଖି ସାରିଥିଲେ। କିନ୍ତୁ ଯେତେବେଳେ ଆଜି ସିପି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଯେହେତୁ ପୂର୍ବରୁ ମଧ୍ୟ ଲୋକଙ୍କୁ ଅନେକ ସଫିସିଏଣ୍ଟ ଟାଇମ୍ ଦିଆଯାଇଛି, ଲୋକଙ୍କୁ ସଚେତନ କରାଯାଉ। ଏଠି ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଏଭଳି ଗୋଟେ ବଡ଼ ବିପତ୍ତି ଆସିଛି, ଇଏ ଆପଣ କି ମୋର କି ଜଣକ ଲୋକ ନୁହେଁ, ଆପଣ ଲୋକଙ୍କୁ ବାରମ୍ବାର ଷ୍ଟୁଡିଓରେ ଲୋକଙ୍କୁ ସଚେତନ କରୁଛୁ, ଆମେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଲୋକଙ୍କୁ ସଚେତନ କରୁଛୁ। ବର୍ତ୍ତମାନ କଥା ହଉଛି ଲୋକଙ୍କର କର୍ତ୍ତବ୍ୟ ରହୁଛି ନେସନ ପ୍ରତି, ନିଜ ପରିବାର ପ୍ରତି, ନିଜ ପ୍ରତି କର୍ତ୍ତବ୍ୟ ରହୁଛି ସହଯୋଗ କରିବାର ଅଛି। ଯଦି ଆମେ ନିଜେ ସଚେତନ ରହିବା, ଅନ୍ୟ ଲୋକଙ୍କୁ ସହଯୋଗ କରିବା, ସଚେତନ କରିବା, ତ କୌଣସି ବିଶେଷଜ୍ଞ ଯେତେବେଳେ କହୁଥିଲେ ଯେ ପ୍ରଥମ ଷ୍ଟ୍ରେନ୍ ତାକୁ ଆମେ ସଫଳ ମୁକାବିଲା କରୁଥିଲେ, ଦ୍ୱିତୀୟ ଷ୍ଟ୍ରେନ୍କୁ କାହିଁକି ଆମେ ମୁକାବିଲା କରିପାରିବାନି? ତ ଏଠୁ ସବୁଠୁ ବଡ଼ କଥା ରହୁଛି, ସରକାର ତ ନିଶ୍ଚିତ ଭାବେ ଆମ ସୁରକ୍ଷା ପାଇଁ ନିୟମ କଲେ, କିନ୍ତୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ଆମ କର୍ତ୍ତବ୍ୟ ଆସୁଛି ଆମେ ସରକାରଙ୍କ ନିୟମକୁ କେତେବେଳେ ଠିକ ଭାବେ ଅନୁପାଳନ କରିବା। ଏଠୁ ଏ କଥା ସ୍ପଷ୍ଟ ହେଉଛି, ଏକ୍ସକ୍ୟୁଜର ପ୍ରଶ୍ନ ଉଠୁ ନାହିଁ। ଏ କଥା ଆମେ ଆଉ ଥରେ କହି ରହୁଛୁ, ଯେଉଁମାନେ ସିଧା ନିଶ୍ଚିତ ଭାବରେ ଦର୍ଶକ ରହିଛନ୍ତି, ଆଜିଠାରୁ କଟକ ଭୁବନେଶ୍ୱର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ଏବଂ 144 ଜାରି କରାଯାଇଛି। ଯଦି କୌଣସି ବ୍ୟତିକ୍ରମ ଦେଖାଯାଏ, ଏକ୍ସକ୍ୟୁଜର ପ୍ରଶ୍ନ ଉଠେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର ସ୍ପଷ୍ଟ କରିଛନ୍ତି। ଶ୍ରୀବତ୍ସ।
କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରାଯିବ ନାହିଁ, ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ସ୍ପଷ୍ଟ କରିଦେଇଛନ୍ତି ପୁଲିସ କମିଶନର। ଅନ୍ତତଃ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏବଂ ଆ ଭିତରେ ଭୁବନେଶ୍ୱର ମହାନଗର ନିଗମର ଯଦି ଆମେ ସଂକ୍ରମଣ ଦିଗଟିକୁ ଦେଖିବା, ପ୍ରାୟ 300 ଉପରେ ସଂକ୍ରମିତ, ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି ପ୍ରାୟ ପ୍ରତ୍ୟେକ ଦିନର। ଯଦି ଆମେ ଗୋଟେ ହାରାହାରି ଚିତ୍ରକୁ ଦେଖିବା, ତାହେଲେ ଏହା ହିଁ ପରିସଂଖ୍ୟାନ ଆସୁଛି। ତେଣୁ ଆ ଭିତରେ ନାଇଟ୍ କର୍ଫ୍ୟୁ କେତେ ମାତ୍ରାରେ ଆମକୁ ଅନ୍ତତଃ ଏ ସଂକ୍ରମଣ ରୋକିବା ଦିଗରେ ଗୋଟେ ପ୍ରଭାବୀ ଭୂମିକା ନେଇପାରିବ? ଯେମିତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ, ଯଦି ଏଇଟା ବାୟୁବାହିତ ହେବ ତାହେଲେ କୌଣସି ପ୍ରକାର ଏ କଟକଣା କାହାକୁ ମଧ୍ୟ ଏ ସଂକ୍ରମଣକୁ ରୋକିବାରେ ମଧ୍ୟ ସକ୍ଷମ ହେଇପାରିବ ନାହିଁ। କିନ୍ତୁ ଯଦି ଏଇଟା ବାୟୁବାହିତ ନୁହେଁ ବୋଲି ଆମେ ଧରିନେବା ବର୍ତ୍ତମାନ ପର୍ଯ୍ୟନ୍ତ, ଏଇ ଆଧାରରେ ନାଇଟ୍ କର୍ଫ୍ୟୁର ପ୍ରକୃତରେ ପ୍ରଭାବ କ'ଣ ରହିବ? ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, କେବଳ କଂଗ୍ରିଗେସନ ଅର୍ଥାତ୍ ଯେଉଁ ଗହଳି ହେଉଛି ତାକୁ ରୋକିବାରେ ନାଇଟ୍ କର୍ଫ୍ୟୁ ସହାୟକ ଭୂମିକା ରହିବ ନା ପ୍ରକୃତରେ ସେମିତି କିଛି ସାଇଣ୍ଟିଫିକ୍ ରିଜନ ରହିଛି ଯାହାଫଳରେ ନାଇଟ୍ କର୍ଫ୍ୟୁ ଅନ୍ତତଃ ଆମକୁ ସଂକ୍ରମଣଠୁ ଦୂରେଇ ରଖିପାରିବ?
ଏଇଟା ମୁଖ୍ୟତଃ ମୁଁ ଭାବୁଛି ଯେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏଇଟା ଗୋଟେ ନିୟମ କରାହେଇଛି। କାହିଁକିନା ଯେହେତୁ ସରକାର ଫିଲ୍ କରୁଛନ୍ତି ନାଇଟ୍ରେ ବେଶୀ ଗହଳି ହେଉଛି, ଲୋକ ଅନ୍ନେସେସରି ବୁଲୁଛନ୍ତି, ଯେଉଁମାନଙ୍କ ଯେଉଁଟା ସରକାର କହୁଥିଲେ କି ନିହାତି ଯେଉଁମାନେ ଦରକାର ନ ପଡ଼ିଲେ ବାହାରକୁ ଯିବେନି, ତ ସେ ଜିନିଷ ତ ଦିନ ବେଳା ହେଇପାରିବ, କିନ୍ତୁ ରାତି ବେଳା ଆମେ ଦେଖୁଛେ କିଛି ଲୋକ ବାହାରେ ଅନ୍ନେସେସରି ବୁଲୁଛନ୍ତି। ତ ସେଇ ଜିନିଷଟାକୁ ଟିକେ ଟାଇଟ୍ କରିବା ପାଇଁ ଏଇସବୁ ଷ୍ଟେପ୍ ନିଆହେଇଛି। ଯଦିଓ ମୁଁ କହିପାରିବିନି କି ଏଇ ଜିନିଷଟା ସଂକ୍ରମଣକୁ ଅଟକେଇ ଦେଇପାରିବ, କିନ୍ତୁ କିଛି ମାତ୍ରା ଯଦି ଏଇଟାକୁ ଷ୍ଟ୍ରିକ୍ଟ କରାଯାଏ, ଫଲୋ କରାଯାଏ, ଲୋକଙ୍କ ମନରେ ହୁଏତ ଏଇ ଜିନିଷ ରହିବ। ଯଦି ଆମେ ସଚେତନ ନ ହେବା ତ ଆମକୁ କାଲି ସକାଳେ ଆଉ ଗୋଟେ ଲକଡାଉନ ଫେସ୍ କରିବାକୁ ପଡ଼ିବ, ସଟଡାଉନ ଫେସ୍ କରିବାକୁ ପଡ଼ିବ। ତ ମୁଖ୍ୟତଃ ଜନସାଧାରଣ ସଚେତନ ପାଇଁ କରାଯାଇଛି। ଯଦି ସେତିକି ସଚେତନ ହେଇଥାନ୍ତେ ତ ହୁଏତ ଆମକୁ ଏ ଦିନ ବି ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ଆମେ ଲୁଜ୍ ହେଲେ ବୋଲି, କୋଉଠି ଆମେ ଜିନିଷଟା ନେଗ୍ଲେକ୍ଟ କଲେ ବୋଲି ଆମକୁ ଏ ଦିନ ଦେଖିବାକୁ ପଡୁଛି। ତେଣୁ ଯାହା ସରକାର କହିଛନ୍ତି, ସିପି ସାର୍ ଯାହା କଲେ, ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳିବା, ଯୋଉଟା ତ ଆପଣ କହିଲେ ବାୟୁଜନିତ ହେଲେ କିଛି କରିପାରିବାନି। ଦେଖନ୍ତୁ, କୋଭିଡ ମ୍ୟୁଟେସନ ହେଲେ ସେ ତାର ଡିଜିଜ୍ ସିମ୍ପଟମ୍ସ ବଢ଼େଇବ, ତା ଭାଇରୋଲୋଜି ବଢ଼େଇବ, ସେ ମ୍ୟୁଟେସନ ହେବ, ଧୀରେ ଧୀରେ ତା ଟ୍ରାନ୍ସମିଶନ ବଢ଼େଇବ। ଆଗକୁ ଆମେ ଅନ୍ୟ ତଥ୍ୟ ପାଇବା, ବାଇ ମେଟାଲ, ବାଇ ୱାଟର, ସେଥିରେ ବି ସ୍ପ୍ରେଡ୍ ହେଇପାରେ। ସେ ଜିନିଷ ତ ରିସର୍ଚ୍ଚ ପାଠ, ସେଇଟା ଭାଇରସର ସେଇଟା ପ୍ରପର୍ଟି, ସେଇଟା ତାର ହେଉଛି ସେ ମାନେ ଯେତେବେଳେ ମ୍ୟୁଟେସନ ହୁଏ ତା ରୂପ ବଦଳାଏ, ଆମେ ସେଥିରେ କିଛି କରିପାରିବାନି। କିନ୍ତୁ ଆମ ହାତରେ ଯେତିକି ଅଛି, ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳିବା, ଯାହା ଗାଇଡଲାଇନ୍ସ କରାହେଉଛି, ଯାହା କର୍ଫ୍ୟୁ କି ସଟଡାଉନ କରାଯାଉଛି, ଯଦି ଆମେ ତାକୁ ମାନି ଚଳିବା, ଷ୍ଟିଲ୍ ଆମେ ଯଦି ନିଜେ ଆମ ଭିତରେ ଯଦି ଡିଷ୍ଟାନ୍ସ ଆଭଏଡ କରିବା ଏବଂ ମାସ୍କ ପିନ୍ଧିବା, ତ ନିହାତି ଭାବରେ ଜିନିଷକୁ କିଛି ମାତ୍ରା ଅଟକେଇ ଦେଇ ପାରିବା। ଏବଂ ସବୁବେଳ ପାଇଁ ଏଇ ଯେଉଁ ଜିନିଷଟାକୁ ଆମେ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଆମର ବି କିଛି କର୍ତ୍ତବ୍ୟ ରହୁଛି, ସରକାରଙ୍କ ବି କିଛି କର୍ତ୍ତବ୍ୟ ରହୁଛି। ଯେହେତୁ ଏ ଜିନିଷଟା ବହୁତ ଭୟଙ୍କର ଭାବରେ ବଢି ଚାଲିଛି, ଆପଣ ଦେଖନ୍ତୁ ବିଗତ 7 ଦିନ ହେଲାଣି 2 ଲକ୍ଷ ତଳକୁ ଆସିବା ନାଁ ଧରୁନି, ଡେ ବାଇ ଡେ ବଢି ଚାଲିଛି। କାଲି ନ ହଉ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ନ ହଉ, ଆହୁରି ଭୟଙ୍କର ହବ। ତେଣୁ ସେ ଜିନିଷକୁ ଫୋକସ୍ କରିବାକୁ ଗଲେ ସରକାରଙ୍କୁ ବି କିଛି ଷ୍ଟେପ୍ ଆଗକୁ ଆସି କରିବାକୁ ପଡ଼ିବ, ଯେମିତିକି ଟେଷ୍ଟିଂ ମାତ୍ରା ବଢ଼ାଯାଉ। ଖାଲି ଏଇଠି ମୁଁ ଫୋକସ୍ କରିବି କି ଆମର RT-PCR ମାତ୍ରା, ଟେଷ୍ଟିଂ ମାତ୍ରା ବଢ଼ାଯାଉ ଏବଂ ଯଦି ଟେଷ୍ଟିଂ କରିବା ହୁଏ ତ ଟ୍ରେସିଂ କରାଯାଉ, ପ୍ରପର ଟ୍ରେସିଂ ବିନ୍ ହୋମ୍ ଟ୍ରେସିଂ କରାଯାଉ, ପ୍ରପର ଆଇସୋଲେସନ କରାଯାଉ, ଟେଷ୍ଟିଂ ପ୍ରପର ୱେରେ, ଟେଷ୍ଟିଂ ଟ୍ରେସିଂ ପ୍ରପର ୱେରେ ଏବଂ ଆଇସୋଲେସନ, ଯୋଉଟା କି ମେ ବି ମୁଁ ଯୋଉଟା କହୁଛି ଟିକେ may be man power, money power ଦରକାର ପଡ଼ିପାରେ, ଅଲଦୋ ଡିଫିକଲ୍ଟ, ବଟ୍ ଏଇଟା ଇମ୍ପସିବଲ ନୁହେଁ। ଆମେ ଯଦି ସେ ଜିନିଷ କରିବା ତ ଯଦି ବି କିଏ କୋଉଠି ଆଫେକ୍ଟେଡ ହଉଛନ୍ତି, ଆମେ ଇମିଡିଏଟ୍ ତାକୁ ଆଇସୋଲେଟ୍ କରିପାରିବା, ତାଙ୍କ ଘରକୁ ଟ୍ରେସିଂ କରି ଅଲଗା ଲୋକଙ୍କୁ ବି ଆଇସୋଲେଟ୍ କରିପାରିବା, ଦରକାର ବେଳେ ହୋମ୍ କ୍ୱାରେଣ୍ଟାଇନ୍ ହଉ କି ଇନଷ୍ଟିଟ୍ୟୁସନ କ୍ୱାରେଣ୍ଟାଇନ୍ ହଉ, ସେଇଟା ବି କରିପାରିବା। ତେଣୁ ସେ ଜିନିଷ ଉପରେ ସରକାର ଫୋକସ୍ କରିବା ଦରକାର।
ଏକଦମ ଆରମ୍ଭରୁ ଯେତେବେଳେ ସଂଖ୍ୟା କମ୍ ଅଛି, ତେଣୁ ଏ ଉପରେ ଆମେ ଯଦି ଗୁରୁତ୍ୱ ଦେବା ତ ନିଶ୍ଚିତ ଭାବେ ତାକୁ ରୋକ ଲଗେଇବାରେ ମଧ୍ୟ ଆମେ ସକ୍ଷମ ହେଇପାରିବା। ଆଉ ଗୋଟେ କଥା ସବୁବେଳେ ଶୁଣିବାକୁ ମିଳୁଛି ବା ସବୁବେଳେ ଏ କଥା ମଧ୍ୟ ବିଶେଷଜ୍ଞମାନଙ୍କ ଆଧାରରେ ମଧ୍ୟ ସାମ୍ନାକୁ ଆସୁଛି ଯେ ଭାଇରସ ତାର ମ୍ୟୁଟେଡ୍ ଫର୍ମରେ ଆସୁଛି, ତାର ଜେନେଟିକ୍ ସିକ୍ୱେନ୍ସ ବଦଳୁଛି, ତାର ଗାଠନିକ ଚିତ୍ର ବଦଳୁଛି, ତାର ସଂଗଠନ ବଦଳୁଛି, ଏସବୁ କଥା ଠିକ୍ ହେଉଛି ଏବଂ ମଣିଷ ଶରୀରରେ ଯେଉଁ ଆଣ୍ଟିବଡି, ରୋଗ ପ୍ରତିରୋଧକ ଶକ୍ତି ରହିଛି, ତା ମଧ୍ୟ ତାକୁ ରେଜିଷ୍ଟ କରିବା ଆରମ୍ଭ କରୁଥିବ। ତେଣୁ ଏପଟେ ମଧ୍ୟ ଆମର ସେଇଭଳି ଭାବେ ଗୋଟେ ପରିବର୍ତ୍ତନ ଆସୁଥିବ ବୋଲି ଆମେ ବାୟୋଲୋଜିକାଲ ଟର୍ମକୁ ଯଦି ଦେଖିବା, ତାହେଲେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାରଣ ମଣିଷ ଗୋଟେ ବା ମଣିଷର ଯେଉଁ ଜେନେଟିକ୍ସ ରହିଛି ବା ଯେଉଁ ପ୍ରକାର ବ୍ୟବସ୍ଥା ଆମ ଭିତରେ ଯେଉଁ ପ୍ରକାର ମାନେ କୁହାଯାଇପାରିବ ଯେଉଁ ବ୍ୟବସ୍ଥା ଅଛି ବା ଯେଉଁ ସିଷ୍ଟମ ଅଛି, ତା ଭିତରେ ରୋଗ ପ୍ରତିରୋଧକ ଶକ୍ତି ସେଇ ଆଧାରରେ ମଧ୍ୟ ଆମର ବୃଦ୍ଧି ପାଇଥାଏ। ତ ଏତିକି ଦିନ ଭିତରେ ଆମର ମଣିଷର ଶରୀର କ'ଣ ସକ୍ଷମ ହେଇନି କି ଏଭଳି ଏକ ଭାଇରସକୁ ସାମ୍ନା କରିବା ପାଇଁ?
ନାଇଁ, ସେତିକି ସଫିସିଏଣ୍ଟ ହେଇନି। ସେତିକି ସଫିସିଏଣ୍ଟ ହେଇନି ବୋଲି ଆମେ ଆଜି ଦ୍ୱିତୀୟ ଲହର ଦେଖିବାକୁ ପାଉଛେ। ଆମର ପାଖରେ ହୁଏତ ସେତିକି ଇମ୍ୟୁନିଟି ଡେଭଲପ୍ କରିପାରିନି କି ଯେଉଁ ଲୋକ ଆଫେକ୍ଟେଡ୍ ଅଛନ୍ତି ସେମାନେ ସେତିକି ସଫିସିଏଣ୍ଟ। ଆମର ଖାଲି ଗୋଟେ ଭାଇରସ ଆଫେକ୍ଟେଡ୍ ହେଲେ କି ଡିଜିଜ୍ ହେଲେ ତା ଏଗେନଷ୍ଟ ଆଣ୍ଟିବଡି ଡେଭଲପ୍ ହେଲେ ଆମେ ରେଜିଷ୍ଟାନ୍ସ ହେଇଯିବା, ସେଇଟା ନୁହେଁ। ଆଣ୍ଟିବଡି ଡେଭଲପ୍ ହେବା ସହିତ ସେ ଆଣ୍ଟିବଡି କେତେ ଦିନ ରହୁଛି ଏବଂ ସେ ଆଣ୍ଟିବଡିର କେତେ ଷ୍ଟ୍ରେନ୍ଥ ହେଉଛି, କେତେ ପାୱାର ରହୁଛି। ମନେକର ଆମ ଦେହରେ ସେତିକି ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଆଣ୍ଟିବଡି ଆସିନି କି ଯେ ମ୍ୟୁଟାଣ୍ଟ କୋଭିଡ କିମ୍ବା ନୂଆ କୋଭିଡ ଫାଇଟ୍ କରିବା ଲାଗି, ତ ଆମେ ଆଫେକ୍ଟେଡ୍ ହେଇପାରିବା। ଆମେ ଯାହା ରିସର୍ଚ୍ଚ ଦେଖୁଛେ, ଯୋଉ ଆଣ୍ଟିବଡି ଯାହାର ତିଆରି ହେଉଛି କୋଭିଡ ଏଗେନଷ୍ଟରେ, 3 ମାସ ପରେ ଧୀରେ ଧୀରେ କମ୍ ହେବା ଆରମ୍ଭ ହେଉଛି। ବହୁତ ଡିଜିଜ୍ ଅଛି, ସେଟା ଗୋଟେ ମଣିଷର ଜେନେଟିକ୍ ପ୍ରୋସେସ୍, ଏଥିରେ ଆମେ କିଛି କରିପାରିବୁନି କି କୋଉ ସାଇନ୍ସ କିଛି କରିପାରିବୁନି। ଏଇଟା ଭଗବାନ ଦେଇଛନ୍ତି, ଏ ଜିନିଷଟା ରହିବ। ବହୁତ ଗୁଡ଼ାଏ ଇନଫେକ୍ସନ ଅଛି ଯୋଉଥିରେ ଆଣ୍ଟିବଡି ଲାଇଫ ଲଙ୍ଗ ରହିଯାଏ। ଆପଣ ଦେଖିଥିବେ, ଥରେ ଇନଫେକ୍ସନ ହେଲେ ଆଉ ଥରେ ଇନଫେକ୍ସନ ହୁଏନି। କିନ୍ତୁ ବହୁତ ଗୁଡ଼ା ଡିଜିଜ୍ ଅଛି ଯୋଉଥିରେ ଆଣ୍ଟିବଡି ହେଲେ ବି ରିକରେଣ୍ଟ ଇନଫେକ୍ସନ ହଉଥାଏ, କାରଣ ତାଙ୍କର ଆଣ୍ଟିବଡିର ଲିମିଟେସନ, ଯୋଉ ହାଫ୍ ଲାଇଫ୍ ରହୁଛି, ଯୋଉ ଏଲିମିନେସନ ଟାଇମ୍ ରହୁଛି, କାହାର 6 ମାସ, କାହାର ବର୍ଷେ, ସେଇ ହିସାବରେ ଡିପେଣ୍ଡ କରେ। ଆଉ ଏ କୋଭିଡ ବହୁତ ଦୁଃଖର କଥା, ଏ ଯୋଉ କୋଭିଡର ଆଣ୍ଟିବଡିଟା 3 ମାସ ପରେ ଧୀରେ ଧୀରେ କମି ଯାଉଛି ଆଉ 6 ମାସ ପରେ ପ୍ରାୟତଃ ମାନେ ଭ୍ୟାନିସ୍ ହେଇଗଲେ କହିବାକୁ ଗଲେ ଚଳେ। ତ ସେଥିପାଇଁ ବାରମ୍ବାର ରିଇନଫେକ୍ସନ ଆସୁଛି କି ମ୍ୟୁଟାଣ୍ଟ ହେଲେ ଆମେ ବି ଡେଞ୍ଜର ଷ୍ଟେଟ୍ ଆଡ଼କୁ ଗତି କରୁଛେ। ତେଣୁ ଏଇ ଜିନିଷଟାକୁ ଟିକେ ଆମକୁ ଫୋକସ୍ କରିବାକୁ ପଡ଼ିବ।
ଏ ପୁରା ପ୍ରକ୍ରିୟା ଭିତରେ ଯଦି ସେକେଣ୍ଡ ୱେଭ୍ ଦେଖିବା କୋଭିଡ ସଂକ୍ରମଣର, ତା ଭିତରେ ସବୁଠୁ ଭଲନେରେବଲ ଅର୍ଥାତ୍ ସବୁଠୁ ସମ୍ବେଦନଶୀଳ ଯେଉଁ ବର୍ଗଟି ରହିଛନ୍ତି ତା ହେଉଛନ୍ତି ଯୁବବର୍ଗ ଏବଂ ଛୋଟ ପିଲାମାନେ ମଧ୍ୟ କିଛି ଅଂଶରେ। ତ ଏ ଭିତରେ ଯୁବବର୍ଗ ହୁଏତ ସଚେତନ ହେଇଯାଇପାରିବେ, ସେମାନେ ହୁଏତ ଟିକେ ସଜାଗ ହେଇଯାଇପାରିବେ, ଆମେ ଅନ୍ତତଃ ଆଶା କରିବା ଯେ ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିକି ଠିକରେ ଚଳିବେ। କିନ୍ତୁ ଛୋଟ ପିଲାଙ୍କ ପାଇଁ ଏଠି କ'ଣ ପ୍ରିକସନ୍ ନିଆଯାଇପାରେ ଏବଂ ସେମାନଙ୍କ ପାଇଁ କେତେ ଏଇଟା ମାନେ କୁହାଯାଇପାରିବ ଯେ ମାରାତ୍ମକ ହେଇପାରେ?
ଦେଖନ୍ତୁ, ଏଇ ଯେଉଁ ନୂଆ ଭାଇରସ ମ୍ୟୁଟାଣ୍ଟ ଆସିଛି ତ ଛୋଟ ପିଲାଙ୍କୁ ତ ଆଫେକ୍ଟେଡ୍ କରୁଛି। ଆମେ ତ କେସ୍ ଦେଖିଛେ ଏବଂ କେସ୍ ପାଇସାରିଛେ। ଗୋଟେ ଛୋଟ ପିଲାର ଡେଥ୍ ବି ହେଇଛି, ଆମେ ସେ ଖୋର୍ଦ୍ଧାରୁ ରିସେଣ୍ଟଲି ଆପଣ ଜାଣିଥିବେ। ତ ଏଇଟା ତ ପିଲାଙ୍କ ଦେହରେ ବହୁତ ମାରାତ୍ମକ ହେଉଛି, ସ୍ପେଶିଆଲି ତାଙ୍କର ଆଖି କଞ୍ଜକ୍ଟିଭାଇଟିସ୍ ହଉ କିମ୍ବା ସ୍କିନ୍ ଚେଞ୍ଜେସ୍ ହଉ, ସ୍କିନ୍ ଆଲର୍ଜି ହଉ, ସ୍କିନ୍ ହଳଦିଆ ପଡ଼ିଯିବ, ସିଭିୟର ଡାଇରିଆ ହେବା, ଏ ଯେଉଁ nail bed joint ଫଏଣ୍ଟ ପେନ୍ ହେବା, ଏଗୁଡ଼ା ମୁଖ୍ୟତଃ ଛୋଟ ପିଲାଙ୍କ ଦେହରେ ଦେଖାଯାଉଛି, ଯୋଉଟା ଗୋଟେ ସିଷ୍ଟମିକ୍, ପ୍ରାୟତଃ ଗୋଟେ ଭାଇରାଲ ଡିଜିଜ୍ ଏସବୁ ସିମ୍ପଟମ୍ସ ଦେଖାଯାଏ, ଗୋଟେ ସିଷ୍ଟମିକ୍ ଭାଇରାଲ ଡିଜିଜ୍ ଇଲନେସ୍ ଭଳିଆ ଏଇଟା ଲାଗୁଛି। ତେଣୁ ପିଲାମାନଙ୍କ କେସ୍ରେ ନିହାତି ଯୋଉଟା ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମା ମାନଙ୍କୁ ସେମାନେ ଗୁରୁତ୍ୱ ଦେଇଥିଲେ, କାହିଁକିନା ସେମାନଙ୍କର କେୟାର ମା ମାନେ ହିଁ ନେଇପାରିବେ। ତେଣୁ ପିଲାମାନଙ୍କୁ ବି ଏଇ ଜିନିଷ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ତାଙ୍କ ପ୍ୟାରେଣ୍ଟସ୍ ଏଇ ଜିନିଷ ପ୍ରତି ଫୋକସ୍ କରିବା ଦରକାର। ତାଙ୍କୁ ବି ସେଇ ଗାଇଡଲାଇନ୍ସରେ ରହିବାକୁ ପଡ଼ିବ। ଯଦିଓ ପିଲାମାନଙ୍କ ପାଇଁ ସେଇଟା କରିବା ପ୍ରାକ୍ଟିକାଲି ଡିଫିକଲ୍ଟ, ଷ୍ଟିଲ୍ ଆମକୁ ବୁଝିକି ସେଇଟା କରିବାକୁ ପଡ଼ିବ, କାରଣ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବେ ତ ସେଇଭଳିଆ ଅସୁବିଧା ହେଇପାରେ। ଆଉ ପିଲାଙ୍କ ଦେହରେ ଏମିତି ଆସସ୍ ଟିକେ ଇମ୍ୟୁନିଟି ଜିନିଷଟା ସେମିତି ଷ୍ଟ୍ରେନ୍ଥ ଥାଏ, ଯେହେତୁ ତାଙ୍କ ବଡିର ଗୋଟେ ଗ୍ରୋଇଂ ପାୱାର ଅଛି। ତେଣୁ ଯଦି ଆମେ କିଛିଟା ସେମିତି ଡାଏଟ୍, ଏକ୍ସରସାଇଜ, ପିଲାଙ୍କୁ ବି ଟ୍ରେନିଂ ଦିଆଯାଉ, ତାଙ୍କୁ ବି ପ୍ରପର ଡାଏଟ୍ ଦିଆଯାଉ ଯେ ସେମାନଙ୍କ ଇମ୍ୟୁନିଟି ଷ୍ଟ୍ରେନ୍ଥ ହେଇପାରିବ, କାହିଁକିନା ପିଲାଙ୍କ ଦେହରେ ଆମେ ଜିନିଷଟାକୁ ଅଟକେଇ ଦେଇପାରିବା। ଆମେ ଓଲ୍ଡ ଏଜ୍ରେ ବେଶୀ କିଛି କରିପାରିବାନି, କିନ୍ତୁ ପିଲାଙ୍କ ଦେହରେ ୟଙ୍ଗ ଏଜ୍ରେ ଆମେ କରିପାରିବା। ତେଣୁ ସେମାନଙ୍କୁ କେଉଁ କେଉଁ ଖାଦ୍ୟରେ ଇମ୍ୟୁନିଟି ବଢ଼େ, କେମିତି ଇମ୍ୟୁନିଟି ବଢ଼ିବ, proper exercise, diet, healthy diet, nutrition, ଆ ପ୍ରତି ଟିକେ ଫୋକସ୍ କରାଯାଉ। ତେଣୁ ଆଉ ଏଇ ଜିନିଷ କହିବି, ଯଦି କୌଣସି କିଛି ବି କୌଣସି ଛୋଟ ପିଲା ହୁଅନ୍ତୁ, ଯୁବଗୋଷ୍ଠୀ, କେବେ ବି କାହାକୁ ସିମ୍ପଟମ୍ସ ଦେଖାଉଛି, ମାଇନର ଭାଇରାଲ ଡିଜିଜ୍ ନ ଭାବି କିଛି ବି କାହାକୁ ଜ୍ୱର, ଥଣ୍ଡା, କାଶ ହେଉଛି, ଇମିଡିଏଟ୍ ଡକ୍ଟରଙ୍କୁ ଦେଖା କରନ୍ତୁ।
ରାଇଟ୍, ଏବଂ ଟେଷ୍ଟିଂକୁ ଆସିକି ଅନ୍ତତଃ ନିଜକୁ ନିଶ୍ଚିତ କରିଦିଅନ୍ତୁ ପ୍ରକୃତରେ ଆପଣ କୋଭିଡରେ ଆକ୍ରାନ୍ତ ଅଛନ୍ତି କି ନାହିଁ। ଯଦି ଆକ୍ରାନ୍ତ ଅଛନ୍ତି, ସଙ୍ଗରୋଧ ଏବଂ ଅନ୍ୟାନ୍ୟ ଚିକିତ୍ସାକୁ ଯାଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ମତାମତ ପାଇଁ। ଅନ୍ତତଃ ଆମେ ଶୁଣୁଥିଲେ ଡକ୍ଟର ଚୌଧୁରୀଙ୍କୁ ଏବଂ ଆମର ପ୍ରତିନିଧି ଅମିୟ ରଞ୍ଜନ ସିଂ ମଧ୍ୟ ଉପସ୍ଥିତ ଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେଉଁ ଆଧାରରେ ଆମେ ଚର୍ଚ୍ଚା କରୁଥିଲେ, ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ନିୟମକୁ ମାନିବାକୁ ପଡ଼ିବ, ନହେଲେ ଦଣ୍ଡ ଭୋଗିବାକୁ ମଧ୍ୟ ଆମକୁ ପଡ଼ିପାରେ। ସମୟ ସରିଛି, ମୁଁ ତାକୁ ଏଇଠି ରଖୁଛି।